ମାହୋଲଟା ଖାସ୍ ଏନ୍ତା ଅଛେ ରେ ଭାଇ, ପୁରା ବାଦଲିଆ ପାଗ କରିଛେ, ଟିକେ ସୁଲସୁଲିଆ ପବନ ଆସୁଛେ। ଜଷ୍ଟ ନି ଖରା ଦେଇଛେ ଆଉ ଟିକେ ଭଲ୍ ବି ଲାଗୁଛେ ୟାର। କାଏଁ ହେଲେ କରବ, ଶୀତ ଶୀତ ଲାଗୁଥେ ଆଉ ଟିକେ ଟିକେ ପୁରା। ମୋର୍ ମାମୁଁ ଯେ କି ବେଲେ 2 ଦିନ ହେଲା ଖାନା ପତର ନି କରବାର୍, ଖାଲି ନୁନ୍ ମରିଚ ଆଉ ବୋଏର୍, ଏ ଦୁଇଟା ଯଦି ମିକ୍ସ କରିଦେଲ, ତାର୍ ସାଙ୍ଗେ ପୁରା ଘାଟ ଘୁଟା ହେଇଯିସି। ଜୟ ଶ୍ରୀରାମ, ଜୟ ମାଣିକେଶ୍ୱରୀ, most welcome to my new vlog। ଆଉ କେନ୍ତା ଅଛ ସବୁ? ପୁରା ଭଲ୍ ଏକା ଥିବ, ପୁରା ମସ୍ତ ଥିବ, ନିଜ ନିଜ ଘରେ ସବୁ ସେଫ୍ ଥିବ। ସୋ ଫାଇନାଲି ଆଜି ମୁଇଁ ଯାଉଛେ ହେଲା ଜୟପାଟଣା, ବୋଇଲେ କିଛି କାମ ବି ଅଛେ। ଆଉ ମୁଇଁ ଆଉ ମା ଇଟା ବାହାରି ଯାଇଛୁଁ, ଇଟା ଅନ୍ the ୱେରେ ଅଛେ। ବେଲେ କାକା ମାନେ ଆଉ ନାନୀ ମାନେ ପଛଆଡ଼େ ଆସିଛନ୍, ତ ସେମାନକେ ଟିକେ ୱେଟ୍ କରିଛେଁ। ଆଉ ଭାବଲି ଟିକେ ବ୍ଲଗ୍ସ ବି ଟିକେ ଆଜି ବନେଇଦେମା ବୋଲିକିନା। କାଲି ଆକ୍ଚୁଆଲି କାଁ ପ୍ରୋବ୍ଲେମ୍ ହେଲା କି ରେ ଭାଇ, ଦେଖ, ଆମର୍ ଗାଁ ହେଲା 2 ଦିନ ହେଲା ଲାଇନ୍ ନାଇଁ ଆସବାର୍ ନା, ସେଥିର୍ଲାଗି ମୁଇଁ ପାୱାର ବ୍ୟାଙ୍କରେ ବି ମୋର୍ 0% ଏକା ଚାର୍ଜ ଅଛେ, ସେଥିର୍ଲାଗି ମୁଇଁ ବ୍ଲଗ୍ସ ବି ନାଇଁ ବନେଇ ପାରେ। ଆଉ ଆଜି ଭାବଲି ଟିକେ ଚାର୍ଜ ଫାର୍ଜ କଲି ଆଉ ଆଜି ବନାବା ଲାଗି ଚାହୁଁଛେ। ସୋ ଏଇଟା ମୁଇଁ ଆଉ ମା ବାହାରି ପଡ଼ିଛୁଁ ଏଇଟା ମୋର୍ ସ୍କୁଟିକେ ଧରିକିନା। ସୋ ଚାଲ, ପୁରା ମଜା ଲାଗ୍ବା ଆଜିର ବ୍ଲଗ୍। ସୋ ଚାଲ, ଜୁଡ଼ି ରହିଥିବ ହେଲା, ଟିକେ ବି ସ୍କିପ୍ ନି କରିକିନା ଦେଖ, ପୁରା ମଜା ଲାଗ୍ବା। ସପିଂ ବି କରବାର ଅଛେ ଆଉ ଭୋଜି ବି ଖାଇବାର ଅଛେ ୟାର। ସୋ ଚାଲ। ଆମର୍ ସରିଯାଇଛେ ଖାନା ପତର ଆଉ ମୁଇଁ ଏବେ ଜୟପାଟଣା ଟାଉନରେ ଏକା ଅଛେଁ। ବେଲେ କାଏଁ କି ନାନୀର୍ ଥିଲା, ଆମର୍ ବ୍ୟାଙ୍କର କାମଟେ ଥିଲା, ସେ ବ୍ୟାଙ୍କ ବି କ୍ଲୋଜ୍ ଅଛେ ରେ ଭାଇ। ଆଉ ସପିଂ ବି କରବାର ଥିଲା, ତ ଦେଖୁଁ କାଣା କାଣା ହଉଛେ କେନ୍ତା ନାଇଁ, ସବୁ ଗ୍ରୁପ୍ ଏକା ଅଛୁନ ସବୁ ଆମର୍ ଫ୍ୟାମିଲି ଷ୍ଟାଫ୍। ସୋ ଚାଲ, ବିହାଇଣ୍ଡ ଦ ସିନ୍ ଦେଖବାର୍ ଲାଗି ଜୁଡ଼ି ରହିଥିବ।
1 hour later.
Rupesh ମୋର ଗୋଟେ ସମି ରେ ଭାଇ, ଆଉ କାକାଟା ସିଆଡ଼େ ବାଛୁଛନ୍, ଆଉ ଇଆଡ଼େ ମୁଇଁ ଦେଖୁଛେଁ ଟ୍ରାକ୍ ମାନେ କେତେଟା ନେବାର ଅଛି, ଟ୍ରାକ୍ ମାନେ କେତେଟା ଦେଖୁଛେ, ପସନ୍ଦ ଲାଗଲେ ଡାଇରେକ୍ଟ ବେଟି ନେବାର୍ ନା। ସୋ ଚାଲ, ଏକରେ କଲେକ୍ସନ୍ ହିଁ ବହୁତ ବଢ଼ିଆଟା ଅଛି। ଇନଟା କେତେଟା ମକେ ପସନ୍ଦ ଲାଗଲା ୟାର। ଏ ଟ୍ରାକ୍ ମାନେ କେତେଟା ବହୁତ ପସନ୍ଦ ଲାଗୁଛେ ମକେ, ଯେନ୍ଟା କି ଇନ ଅଛି ୟାର, ଇନ ଅଛି। ଟେକ୍ନୋର ସାୟଦ ଏ ଟ୍ରାକ୍ ମାନେ ପସନ୍ଦ ଲାଗୁଛେ।
The next morning.
ଆଜି ମୋର୍ ସଙ୍ଗେ କାଣା କାଣା ହଉଛେ ଆଉ ମୁଇଁ କାଣା କାଣା କରୁଛେଁ, ସବୁ ଦେଖବାର୍ ଲାଗି ଜୁଡ଼ି ରହିଥିବ, ପୁରା ମଜା ଲାଗ୍ବା। ଆଉ ସବୁ ଆଜି ଫୁଲ୍ ମସ୍ତି, ଫୁଲ୍ ଏନ୍ଜୟ କର୍ମା ହେଲା। ଆଉ ଆଜି ଛେରଛେରା ବୋଧେ, ବୋଲେ ଆମର୍ ଗାଁ ଗଲିଆ ଲୋକ୍ ପୁରା ଜାନିଯାଇଥିବେ ଆଜି କାଣା ଯେ, ଆଜି ଛେରଛେରା ଏ ବୋଧେ ନେ ରେ? ନି, ଆଜି ଛେରଛେରା ଏ? ଆଜି ଏକା ଛେରଛେରା ଏ, ତ ଛେରଛେରା ମାଗି ଯିମା ଆଜି ସବୁ ଘରେ ହେଲା। ବ୍ରେକଫାଷ୍ଟ ହେଲା ରେ ଭାଇ। କାଣା ଏଇଟା କହି ଦେଖ, ଅରସା ପିଠା ବୋଧେ। ତମମାନେ କାଣା କହେସ ତ ମୁଇଁ ତ ନାଇଁ ଜାନା ଭାଇ, ବାକି ଆମମାନେ ଅରସା ପିଠା ଏକା କହେସୁଁ। ଚାଲ, ଆଜିର୍ ସକାଲରେ ଅରସା ପିଠା ଖାଇକିନା ଟିକେ ମଜା ଉଠାମା। ଭାଇରେ, 2 ଦିନ ହେଲା ନା ପୁରା ବାଦଲିଆ ପାଗ କରିଛେ। ଆଉ ଆମର୍ ଗାଁ ଆଡ଼େ ତ ଭାଇ ଟିକେ ବାଦଲିଆ ପାଗ କରିଦେଲା ବେଲେ ଲାଇନ୍ ପୁରା କଟି ଏକା ଯାଉଛେ କେନ୍ତା ଯେ। ଆଉ ଭୁରି ଭୁରି ପାଏନ୍ ମାନେ ମାରୁଛେ, କେନ୍ ଆଡ଼େ ଯାଇ ବି ନି ପାରବାର୍ ରେ ଭାଇ। ଖାଲି ଗାଁରେ ଏକା ଅଛେ ନା, ଘରେ ପୁରା ଶୋଇ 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 ଏକା ଅଛେ ନା। ଆଉ ଗୋଟେ ଆମର୍ ଗୋଟେ ଭଲ୍ ବେନିଫିଟ୍ କାଣା ହଉଛେ ଜାନିଛ କାଁ? ଆମର୍ ଯେନ୍ ଛାତ୍ ନାଇଁ ନା କାଁ, ଛାତ୍ ଉପରେ ପାଏନ୍ ଦେବାଟା ଟିକେ ଆମେ ପାଏନ୍ ନାଇଁ ଦେବାର୍ ନା, ବର୍ଷା ତ ହଉଛେ ନା ଟିକେ ଟିକେ, ଯେଟା ଆମକେ ଲେକ୍ ଦେଇ ଦଉଛେ, ସେଟା ଗୋଟେ ଆମର୍ ବେନିଫିଟ୍ ହଉଛେ ରେ ଭାଇ, ପାଏନ୍ ମାରଲେ। ସୋ ଚାଲ, କିଛି ନାଇଁ ରେ ଭାଇ, ଗାଁର ମାହୋଲ ଟିକେ ବହୁତ ହି ସୁହାନା ଅଛେ ଆଉ ବହୁତ ହି ପ୍ୟାରା ଅଛେ। ସୋ ଚାଲ, ସେଟା ଦେଖମା ଆଉ ବିହାଇଣ୍ଡ ଦ ସିନ୍ ଦେଖବାର୍ ଲାଗି ଜୁଡ଼ି ରହିଥିବ, ଆଉ ମୁଇଁ କାଣା କାଣା କରୁଛେ ସବୁ ଦେଖବାର୍ ଲାଗି ଜୁଡ଼ି ରହିଥିବ। ସୋ ଜୟ ଶ୍ରୀରାମ। ମାହୋଲଟା ଖାସ୍ ଏନ୍ତା ଅଛେ ରେ ଭାଇ, ପୁରା ବାଦଲିଆ ପାଗ କରିଛେ, ଟିକେ ସୁଲସୁଲିଆ ପବନ ଆସୁଛେ ରେ ଭାଇ, ଟିକେ ମାହୋଲ ଟିକେ ପୁରା ଗରମ ଅଛେ, ବହୁତ ହି ପ୍ୟାରା ଲାଗୁଛେ। ଆମର୍ ଗାଁ ଗଲି ଆଡ଼େ ଏନ୍ତା ନାଇଁ ୟାର, ବାଦଲିଆ ପାଗ ଟିକେ କଲେ ପୁରା ଖାଲି ଶୋଇଥା ଭଳିଆ ଲାଗ୍ସି। ଇତାର୍ ଲାଗି ରେ ଭାଇ ମୁଇଁ କେନ୍ ଆଡ଼େ ଭିଡ଼ିଓ ବି ନାଇଁ ବନେଇ ପାରବାର୍ ବାଦଲିଆ ପାଗ ଲାଗି। ରେ ଜଷ୍ଟ ଏବେ ଏକା ଦେଖି ପାରୁଥିବ, ଏବେ ଏକା ଟିକେ ଟିକେ ଖରା ଦଉଛେ, ଜଷ୍ଟ ହେଟା ବି ଲାଇଟ୍ ଲାଇଟ୍ ରେ ଭାଇ। ଆଉ ଫିର୍ ବାଦଲିଆ ପାଗ କରବା ନା ବୋଧେ। ଦେଖ ନୁ, ପୁରା ବାଦଲିଆ ପାଗ କରିଦେଇଛେ ରେ ଭାଇ। ଆମର୍ ଗାଁର ନଜାରା ଦେଖ। ଯେ ଟାଉନରେ ରହେସି ନି କେଁ, ସେ ଗାଁ ଗହଲିର ମଜା କିଛି ନି ଜାନେ ରେ ଭାଇ। ଆଉ ଯେ ଗାଁରେ ରହେସି, ସେ ତାର୍ ମଜା ଜାନସି। ଭିଉ ବି ବହୁତ ହି ଖତରନାକ, ବାଦଲିଆ ପାଗର ଭିଉ।
3 hours later.
ଭାଇ, ଆଜିରେ କେନ୍ ଆଡ଼େ ବୁଲି ବୁଲା ବି ନି ଯିନା ମୁଇଁ, ଖାଲି ପୁରା ଶୋଇ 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 ଦିନ କଟେଇଦେଲି। ବେଲେ ବାଦଲିଆ ପାଗ କରିଛେ ରେ ଭାଇ, ପାଏନ୍ ଟିକେ ଟିକେ ମାରୁଛେ, କେନ୍ ଆଡ଼େ ଯିବ, ଆରାମସେ ଶୋଇଥିବାଟା ଏକା ଭଲ୍ ଏ। ଜଷ୍ଟ ଏକା ଉଠଲି, ଯେନ୍ତାକି ମୋକେ ବୀରେନ ମାମୁଁ କଲ୍ କରିଥିଲେ କି 3 ବାଜଲାନ ରେ ଭାଇ, ଖେଲି ଯିବାର ଅଛେ, ଆଜି ମ୍ୟାଚ୍ ଅଛେ ଆମର କ୍ରିକେଟ୍। ଆଗେ ମୁଇଁ ସୋର୍ ନି କରବାର୍ ନା, ପିଲାମାନକେ ସବକେ କଲ୍ କରବାର ଅଛେ ଆଉ ସବୁ ସେଟିଂ ହେଇକିନା ଯିବାର ଅଛେ। ସୋ ଚାଲ, ଜୁଡ଼ି ରୁହ। ଆମେ ବାହାର ହେଲୁନ ରେ ଭାଇ, ସବୁ ମତେ ଜଗିଛନ୍ ରୋଡ ଆଡ଼େ। ସୋ ଚାଲ, ମୁଇଁ ବାହାରିସି ଆଉ ସବୁ ଦେଖବାର୍ ଲାଗି ଜୁଡ଼ି ରହିଥିବ ହେଲା। ଭାଇରେ, ସକାଲେ ଯେନ୍ଟାକି ତମକେ ନାଇଁ ଦେଖେଇ ପାରି, ସକାଲେ ଇ ପାଇପ୍ଟା ଆନଲୁ ରେ ଭାଇ, କମ୍ ସେ କମ୍ 1 କିଲୋମିଟର ପତ ଲମିଛେ ପାଇପ୍ଟା। ସେ ଲଗୁନ୍ ଆନିକିନା ଆମେ ଲଗେଇଛୁଁ ଇନ, ଆମର୍ ଇନ ଲଗେଇଛୁଁ। ମୋଟର ଫିଟିଂ ଅଛେ, ଡାଇରେକ୍ଟ ପାଣି ଆସୁଛେ ରେ ଭାଇ। ଆଉ ଯେନ୍ତାକି ଖୁବ୍ ମେହନତ କରବାକେ ପଡୁଛେ ୟାର ପାଏନ୍ ଦେବା ଲାଗି ଛାତ ଉପରେ, ସେଥିର୍ ଲାଗି ପାଣିଟା ପୁରା ଡାଇରେକ୍ଟ ଫିଟିଂ କରାହେଇଛେ। ଏବେ ଜଷ୍ଟ ହିଁ ଖରା ଦେଲା ରେ ଭାଇ, ଜଷ୍ଟ ହିଁ ଖରା ଦେଇଛେ, ଆଉ ଟିକେ ଭଲ୍ ବି ଲାଗୁଛେ ୟାର। କାଁ ହେଲେ କରବ, ଶୀତ ଶୀତ ଲାଗୁଥେ ଆଉ ଟିକେ ଟିକେ ଭୁରି ଭୁରି ପେନ୍ କରୁଥେ, ତ କାଁ କରବ ହେଲେ, କେନ୍ ଆଡ଼େ ଯାଇ ବି ନି ପାରୁଥେ। ଏବେ କ୍ରିକେଟ୍ ବି ଖେଲି ଯାଇ ହେବାରେ ଭାଇ। ଆଉ କାଣା ହେଲେ କର୍ମା ୟାର, ଶୋଇ ଶୋଇ ଦିନ ଯାଉଛେ। ବ୍ଲଗ୍ ବି ଡେଲି ଛାଡ଼ମା ବୋଲୁଥିଲି, ବ୍ଲଗ୍ ବି ଡେଲି ଛାଡ଼ବାଟା ଟିକେ ବନ୍ଦ ହେଇଗଲା। ବ୍ଲଗ୍ ଡେଲି ନାଇଁ ଆସିଲେ ବି ଆମର୍ ସର୍ଟ ମିନି ବ୍ଲଗ୍ ଆଉ ସର୍ଟ ଭିଡ଼ିଓ ମାନେ ଡେଲି ଆସ୍ବା ହେଲା, ଚିନ୍ତା କରବାର୍ ନାଇଁ ନା, ପୁରା ସବୁଦିନ ଅପଡ଼େଟ୍ ଦେମା ହେଲା। ଅପଡ଼େଟ୍ ବାକି ସବୁଦିନ ଦିଆଯିବା, ବାକି ବ୍ଲଗ୍ ନାଇଁ ଛାଡ଼ଲେ ବି ସବୁଦିନ ସର୍ଟ ଭିଡ଼ିଓ ନାଇହେଲେ ଲଙ୍ଗ୍ ଭିଡ଼ିଓ ଛଡ଼ାଯିବା ହେଲା। One day by one day ଏନ୍ତା ଛଡ଼ାଯିବା, ଚିନ୍ତା କରବାର୍ ନାଇଁ ନା। ସୋ ଚାଲ, କିଏ ବି ନାଇଁ ଆବାର୍ ତା, ଏକଲା ଏକା ଇନ ଠିଆ ଉଠିଛେ ଆମର୍ ସେଣ୍ଟର୍ ନୁ। ଚାଲ, let's go ବାହାରମା। ବହୁତ ଲୋକ ଡିମାଣ୍ଡ କି ଇନଷ୍ଟାଗ୍ରାମରେ ରିଲ୍ସ ମାନେ ଆସୁ ବୋଲିକିନା। ଭାଇ, ତମେ ଫଲୋ ନି କଲାର ବୋଧେ, ସେଥିର୍ ଲାଗି କାନି ଜାନବାର୍। ନେଲେ ଆମର୍ ଏବେ ଇନଷ୍ଟାଗ୍ରାମରେ ମୁଇଁ ପୁରା ଧମାକା କରିଦଉଛେଁ, ଡେଲି ବାଇ ଡେଲି ଓନ୍ ଭଏସ୍ର ଭିଡ଼ିଓ ମାନେ ଆସୁଛେ, ଯେ କିନା ଇନ ମୋର୍ ଆଇଡ଼ି ଦେଇ ଦଉଛେଁ, ଯେ କିନା ଫଲୋ କର ଆଉ ବହୁତ ସାରା ପ୍ୟାର ଦିଅ, ପୁରା ଭାଇରାଲ୍ କରିଦିଅ ତମର ଭାଇକେ ହେଲା। ସୋ ଦେଖ ରେ ଭାଇ, ବହୁତ ହି ହାର୍ଡ଼ ହାର୍ଡ଼ ଭିଡ଼ିଓ ମାନେ ରିଲ୍ସ ମାନେ ଅପଲୋଡ଼ ହଉଛି। କିଏ ମାନେ ରେ ଭାଇ ବୋଇର ଖାଇ ଯାଉଛ, ହେଟା ବି କମେଣ୍ଟ କର। ଆମେ ତ ଆସିଛୁ ଇଟା ବୋଇର ଖାଇ ନା ମୁଁ ଇଟା ଗୋଟେ ରେ ଭାଇ ବୋଇର ଖାଇ ଯିବାଟା ଭାଇ, ନୁନ୍ ମରିଚ ନା ପୁରା ମଜା ଲାଗ୍ସି। ଏଇଟା ଗାଁ ଗଲିଆ ପିଲାକେ ଜାନି ପାରବା।
ଆମେ ଫାଇନାଲି ଏବେ ବୋର ଖାଇ ଯାଉଛୁ। ଏବେ ବୋର ଧରିଛ କାଣା ଦେଖିଦିଅ।
ଦେଖାଲି ନା ଗୋଟେ ଥର ଯେ ଫେର୍ ଥରେ ଦେଖ ବୋଇର।
ଛୋଟ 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 ଛୋଟଟା ବୋର ମନେ ଅଛେ ଏବେ।
ଆମ
मार साले का खोपड़ी तोड़, खोपड़ी तोड़ साले।
ଏରିଆରେ ଖାଲି ବୋଇର ମାନେ ପୁରା ବହୁତ ମାତ୍ରାରେ ମିଲସି। ଯଦି ବୋଇର ଖାଇବାର ଅଛେ, ଆମର ଏରିଆ ଆସ ହେଲା।
ଚାଲ ଦେଖୁଛ ବୋର ମାନେ ଖାଇବାଟା ଦେଖ।
ବୋଇର ମାନେ
ରାସ୍ତା ଦେଖି ପାରୁଥିବ ପୁରା।
कौन है ये लोग? कहां से आते हैं ये?
ଆରେ ଆମର ଏରିଆରେ ନିକେ ଯେତେ ବୋଇର ମିଲସି, କେନ୍ ଏରିଆରେ ନି ମିଲଥିବା। କାଏଁ ଯେ କି ଆମର ଟିକେ ଜଙ୍ଗଲ ଏରିଆ ତ ବୋଇର ମାନେ ଖୁବ୍ ପରିମାଣରେ ଅଛେ। ଆଉ ନୁନ୍ ମରିଚ ଆଉ ବୋଇର ଏ ଦୁଇଟା ଯଦି ମିକ୍ସ କରିଦେଲ, ତାର ସାରା ପୁରା ଘାଟ ଘୁଟାଲ ହେଇଯାଇସି ରେ ଭାଇ। ତ ଚାଲ, ଆଗାଡ଼େ ଗଛ ମାନେ ବି ପୁରା ଭୟଙ୍କର ଭୟଙ୍କର ଗଛ ମାନେ ଅଛି।
ତ ଦେଖି ପାରୁଥିବେ ଗଛ ଗୋଟେ ପୁରା ଶୁଖି ଶୁଖା ଯାଇଛି ମାତ୍ର। ବର ଗଛ ନାଇଁ ସେଇଟା ହୋ, କାଁ ଗଛ ଏଇଟା?
ଇଟା?
ହଁ।
ଶାଗୁଣା ଗଛ।
क्या बोला तूने?
ସେ ବୋଇର ଝାରୁଛେ ମୋର୍ ମାମୁଁ। ଭାଇ, ଆକ୍ଚୁଆଲି ବୋଇର ତମକେ ଦିଶୁଛେ କି ନି ତ ମୁଇଁ ତ ନାଇଁ ଜାନା ଭାଇ, ବାକି ସାମ୍ନାରୁ ଦେଖିଲେ ପୁରା ବହୁତ ବୋଇର ରେ ଭାଇ। ଆଉ ଆମର୍ ରାଡ଼ ମାମୁଁ ପୁରା ବେଟି ପଲେଇଛେ।
ତ ଦେଖିପାରୁଥିବେ ବୋର ମାନେ ପୁରା ମିଠା ମିଠା ଅଛି ପୁରା।
ମୋର୍ ମାମୁଁ ଯେ କି ବେଲେ 2 ଦିନ ହେଲା ଖାନା ପତର ନି କରବାର୍।
क्या बोला तूने?
ଖାଲି ବୋଇର ଖେଇ ଖେଇ ଇଟା ଜୀବନ ଯାପନ କରୁଛେ, ଯାଯାବର ଜୀବନ ଯାପନ।
ଏବେ ମାନେ ତ ମାନେ ବର ମାନେ ଦେଖିଲେ ବି ବାୟା ହେଇଯିବ। ଦେଖି ପାରୁଥିବେ କିରା ବି ବାହାରୁଛି ହେଲା ବେଶୀ କିରା କିରା ଦେଖି ପାରୁଥିବେ ତ।
ଭାଇରେ, ଆମର ବୋଇର ଖାଇବାଟା ପୁରା କମ୍ପ୍ଲିଟ୍ ହେଇଗଲା ନା।
ଗୋଟେ ଦୁଇଟା ଦେଖ, ଦୁଇଟା।
ଆଉ କମ୍ପ୍ଲିଟ୍ ତ ହେଇଗଲା। ଆଉ ସାଇଡ଼୍ରେ ଅଛି ଆମର କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। ଯିମା ଟିକେ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅଛି। ତ ଚାରିଟା ମ୍ୟାଚ୍ ଜିତିଲୁ ନା, ସାୟଦ ପାଞ୍ଚଟା ବୋଧେ। ପାଞ୍ଚଟାରୁ ଚାରିଟା ପୁରା ଲଗାତାର ଜିତିଲୁ ନା। ଆଉ ଗୋଟେ ମ୍ୟାଚ୍ ଅଛି ଯେନ୍ଟାକି ଏବେ କ୍ୱାର୍ଟର ଫାଇନାଲ୍ ଏଣ୍ଟ୍ରି ମାରବାଟା। ଏଇଟା IPL ହଉଛେ ବୋଧେ, IPL ଟାଇପ୍ର କରାଯାଉଛେ। ଆମେ ପାଞ୍ଚଟାରୁ ଚାରିଟା କଭର୍ କରି ପକାଲୁ ନା। ଆଜି ଅଛି ଲାଷ୍ଟ ଲିଗ୍ ମ୍ୟାଚ୍। ସୋ ଚାଲ, କେନ୍ତା ହଉଛେ କାଣା ନାଇଁ ସବୁ ଦେଖୁଛୁ। हट, क्या यार तू बोल रहा है ऐसा तैसा।
मार साले का खोपड़ी तोड़, खोपड़ी तोड़ साले का।
ଇନ ମ୍ୟାଚ୍ଟା ଷ୍ଟାର୍ଟ ହେଇଯାଇଥିଲା ଆଉ ଆମର୍ ବ୍ୟାଟିଂ ଥିଲା ପହେଲାରେ। ତ ଆମେ 10 ଓଭରରେ ଟାର୍ଗେଟ୍ ଦେଇଥିଲୁ ରେ ଭାଇ 60 ରନ୍। ଆଉ ସେମାନେ ବଲ୍ ମାରିଥିଲା ଗୋଟେ ଦୁଇ ଓଭରରେ ଭଲ୍ ବ୍ୟାଟିଂ କଲେ। ଆଉ ଫିର୍ ଆମେ 8 ଓଭରରେ ସେମାନକେ ଅଲ୍ ଆଉଟ୍ କରିକିନା ମ୍ୟାଚ୍ଟା ୱିନ୍ ହେଇଯାଇଥିଲୁ। ଆଉ ଏଇଟା ତାର ବିହାଇଣ୍ଡ ଦ ସିନ୍ ମାନେ ଯେନ୍ଟା ଦେଖୁଥିବ, ଏଇଟା କମ୍ ସେ କମ୍ ଲାଷ୍ଟ ୱିକେଟ୍ ବୋଧେ ଏଇଟା।